ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ସେପ୍ଟେମ୍ବର ମାସ 6 ତାରିଖ ବୁଧବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ସଂକ୍ଷେପରେ ଜାଣିବା। ଗୋଟିଏ ଗୋଟିଏ କାର୍ଡ଼ ନେଇକି 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି, ତାପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର କୌଣସି ଜିଦ୍ଦି କିମ୍ବା କଠୋର ନିଷ୍ପତ୍ତି ପାଇଁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଷ୍ପତ୍ତି ତ ଆପଣ ନେଇଯିବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ଏମିତି କିଛି ଅନୁଭବ ହେବ ଯେ ଆପଣ ଅନ୍ୟମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ନିଜକୁ ନିଜେ ଆପଣ ଦୁଃଖୀ ବି ଭାବିବେ। ଦୁଃଖୀ ହୁଅନ୍ତୁ ପଛେ, ଆପଣଙ୍କର ସେଇଟା ଆବଶ୍ୟକ ପଡ଼ୁଛି ଯେ ଆପଣ ନିଜ ଭିତରେ ନିଜେ ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରଖିବେ। ବହୁତ ଲୋକଙ୍କ ସାଙ୍ଗରେ ମିଳାମିଶା ନ କରିବାକୁ ଆପଣ ଇଚ୍ଛା କରିବେ, କିମ୍ବା ଆପଣଙ୍କର ପରିବାର ଲୋକମାନେ ବି ସେଇଆ କରନ୍ତୁ ଆପଣ ଚାହିଁବେ। ବିଶେଷ କିଛି ବ୍ୟକ୍ତି ତାଙ୍କ ପାଖରୁ ଦୂରେଇ ରହିବାକୁ ଆପଣ ଯେମିତି ଅନୁମତି ଦେବେ, ଯେଉଁଟାକି ଅନ୍ୟମାନଙ୍କ ପାଇଁ ସେଇଟା ଖୁସିର କଥା ନ ହେଇପାରେ, ଆଉ ଆପଣଙ୍କୁ ବି ପର ମୁହୂର୍ତ୍ତରେ ଦୁଃଖ ଅନୁଭବ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ମନ୍ଦ ମିଶ୍ରିତ ରହିବ। ଲଭ୍ ରିଲେସନ୍ରେ ବି କିଛି ଅସୁବିଧା ହେଇପାରେ, ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ଯେମିତି କୌଣସି ଜିଦ୍ଦି କରିବେ ଯେଉଁଥିରେ କି ତାଙ୍କୁ ଗାଳି ପଡ଼ିପାରେ, ଗୁରୁଜନ ହେଉ କିମ୍ବା ଟିଚରଙ୍କ ପାଖରୁ କିଛି ଅପମାନଜନକ ପରିସ୍ଥିତି ହେଇପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ପାଇବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ନିଜ ପାଇଁ କିଛି ନିଷ୍ପତ୍ତି ନେବେ। ଆପଣଙ୍କର ଏଇଟା ଦରକାର ମାନେ ଦରକାର, ଆପଣ ଏଇଟା ଚାହୁଁଛନ୍ତି ମାନେ ଚାହୁଁଛନ୍ତି। ଯିଏ ବି ପ୍ରତିବାଦ କରିବ ଆପଣ ତା କଥାକୁ ଶୁଣିବାର ନାହିଁ। ଏମିତି ଗୋଟିଏ ନିଷ୍ପତ୍ତି ଆପଣ ଆଜି କିଛି ନେଇପାରନ୍ତି, ନିଜ ପାଇଁ ହେଉ, ଛୋଟ ଛୋଟ ନିଷ୍ପତ୍ତି। ଅନ୍ୟମାନେ ଖୁସି ହୁଅନ୍ତୁ କି ଦୁଃଖୀ ହୁଅନ୍ତୁ, ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଏମିତି ପରିସ୍ଥିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ମଧ୍ୟମ ଧରଣ କହିଲେ ଚଳେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କୁ କୌଣସି ଦିଗରୁ ସଫଳତା ମିଳିପାରେ। କୌଣସି ଦିଗରୁ ଆପଣ କୌଣସି କାମ ପୂର୍ବରୁ କରିଛନ୍ତି ଯେଉଁଥିରେ ଆପଣ ପୂର୍ଣ୍ଣ କରିପାରିନାହାନ୍ତି, କିଛି ଆପଣଙ୍କୁ ସଫଳତା ମିଳିନାହିଁ, ଆଜି ସେଥିରେ ଆପଣଙ୍କୁ କିଛି ସଫଳତା ମିଳିପାରେ। ପରିବାର ଲୋକଙ୍କର ସପୋର୍ଟ ବି ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆଜି ଆପଣଙ୍କର ଦାୟିତ୍ୱବୋଧର ଜ୍ଞାନ ରହିବ, ଧୈର୍ଯ୍ୟବାନ ବି ରହିବେ। କୌଣସି ପରିସ୍ଥିତିରେ ହାର ମାନିବାର ପ୍ରଶ୍ନ ହିଁ ଉଠୁନି। ଧରି ନିଅନ୍ତୁ ଆପଣ ଯଦି କୌଣସି ପରିସ୍ଥିତିରେ ଓହରି ଆସିବାକୁ ଯଦି ଆପଣଙ୍କୁ କେହି କହିଦିଏ କି ଏଇ ଜାଗାରୁ ଏ କାମ କରନା, ସେଠୁ ପଳେଇ ଆସେ, ତୁ କରିପାରିବୁନି, ଆପଣ କିନ୍ତୁ ହାର ମାନିବାର ନୁହନ୍ତି। ଯେମିତି ହେଲେ ଆପଣ କାମ କରିକି ହିଁ ରହିବେ। ଘର ପରିବାର ଆପଣଙ୍କ ଉପରେ ଖୁସି ରହିବେ, ଆପଣଙ୍କ ଉପରେ ଭରସା ବି ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ, ମନ ବି ଲଗେଇବେ। ସିଂହ ରାଶି। ସିଂହ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଦିନସାରା କାମରେ ବ୍ୟସ୍ତ ରହିବେ। ଆପଣ ଘରକୁ କେହି କୁଣିଆ ଆସିପାରନ୍ତି କିମ୍ବା ଆପଣଙ୍କର କୌଣସି ଇଚ୍ଛା ଯେଉଁଟାକି ବହୁତ ଦିନ ଧରିକି ଆପଣ ମନ କରୁଥିଲେ କିନ୍ତୁ ହେଇପାରୁନଥିଲା, ଆଜି ଯଦି ଚାହିଁବେ ତାହେଲେ ହେଇଯାଇପାରେ। ପଇସା ପତ୍ରର ଅସୁବିଧା ଆଜି ଆପଣଙ୍କୁ ରହିବନି। ଆପଣଙ୍କ ମୁହଁରୁ କଥା ବାହାରିଲା କ୍ଷଣି ସେମିତି ସୁବିଧା ସୁଯୋଗ ମିଳିଯିବ ଆପଣଙ୍କୁ ସବୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଜଗି ରଖିକି ଚଳିବେ। ଜଗି ରଖି ଚଳିବେ ମାନେ ହାତେ ମାପିବେ ଚାଖେଣ୍ଡେ ଚାଲିବେ, ଭାରି ସାବଧାନର ସହିତ। କୌଣସି ପରିସ୍ଥିତି ଏମିତି ଆପଣଙ୍କୁ ବାଧ୍ୟ କରିପାରେ ଯେ ସବୁଆଡ଼କୁ ଦେଖି ଚାହିଁକି ନିଷ୍ପତ୍ତି ନେବେ ଆଉ ଧୀରେ ଧୀରେ ଆଗକୁ ବଢ଼ିବେ। କୌଣସି ପଇସା କେଉଁଠି ଇନଭେଷ୍ଟ କରନ୍ତୁ ନାହିଁ, କାହାକୁ ଧାର ବି ଦିଅନ୍ତୁ ନାହିଁ, ଆଉ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି କୌଣସି ବିଷୟରେ ନିଷ୍ପତ୍ତି ନେଇପାରିବେନି। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ବିଚାର ବିମର୍ଶ କରନ୍ତୁ ଆପଣ ସେଇ ବିଷୟରେ ଜାଣିଥିବା ବ୍ୟକ୍ତିମାନଙ୍କ ଠାରୁ। ଯଦି ପାରିବାରିକ କିଛି ହେଇଥାଏ, ତାହେଲେ ପରିବାରର ସଦସ୍ୟଙ୍କ ପାଖରୁ କିଛି ଆଲୋଚନା କରନ୍ତୁ ଆଉ ତା'ର ନିରାକରଣ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କିନ୍ତୁ ନିଷ୍ପତ୍ତି ନେବାରେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। କ'ଣ କରିବେ ଆପଣ, ସିଚୁଏସନ୍କୁ ସମ୍ଭାଳିବାର କ୍ଷମତା ଆପଣଙ୍କର ରହିବନି। ତେଣୁ ଆପଣ କାହାକୁ ପଚାରି ବୁଝିକି କାମ କରିବା ଉଚିତ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ଭ୍ରମଣ କରିବେ। ଭ୍ରମଣ ମାନେ ଆପଣ କାହାକୁ ଦେଖା କରିବାକୁ ଯାଇପାରନ୍ତି କିମ୍ବା ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ସାଙ୍ଗସାଥି ମେଳରେ ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି କିମ୍ବା ତାକୁ ଦେଖା କରିବାକୁ ଯାଇପାରନ୍ତି। ଏମିତି ହେଇପାରେ। ଭ୍ରମଣ ଯୋଗ ରହିଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ କୌଣସି ସାଙ୍ଗକୁ ଦେଖା କରିବାକୁ ଯାଇପାରନ୍ତି। କିଛି ବୁଝାସୁଝା କରିବା ପାଇଁ ପାଠ ବିଷୟରେ ଟିକେ ତାଙ୍କ ପାଖକୁ ଯିବାର ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭ୍ରମଣ କରିବାର ସୂଚନା ମିଳୁଛି। ଦିନଟି ଭଲରେ କଟିବ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଅଭିଜ୍ଞ ନଥିବା ବିଷୟରେ ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବ। ଯେଉଁଥିରେ ଆପଣ ଅଭିଜ୍ଞ ନୁହନ୍ତି, ସେଇ ବିଷୟ ଯଦି ଆପଣଙ୍କର କାନକୁ ଆସେ କିମ୍ବା ଆପଣ ଦେଖନ୍ତି, ଆପଣଙ୍କର ଇଚ୍ଛା ହେବ ଯେ ମୁଁ ଏଇଟା କରନ୍ତି କି, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟସାଧ୍ୟ। ଆପଣ ମୂଳରୁ ଜାଣିନାହାନ୍ତି, ବିଲକୁଲ କିଛି ଜାଣିନାହାନ୍ତି। ମନେ କରନ୍ତୁ ଆପଣ ଗୀତ ଶୁଣନ୍ତି କିନ୍ତୁ ଗୀତ ବୋଲି ନାହାନ୍ତି। କିନ୍ତୁ ଗୋଟେ ଭଲ ଗୀତ ଶୁଣିକି ଜଣେ ଗୀତ ଶିଖୁଛି, ଆପଣ ଦେଖିକି ଭାବିବେ ମୁଁ ଟିକେ ଶିଖନ୍ତି, କିନ୍ତୁ ଆପଣଙ୍କର କଣ୍ଠ ନାହିଁ, କରିପାରିବେନି, କିନ୍ତୁ ଇଚ୍ଛା ଅଛି। ଏମିତି ଗୋଟେ ଆପଣଙ୍କର ଆକାଂକ୍ଷା ଆଜି ରହିପାରେ, ଯେଉଁଟାକୁ ଆପଣ ରିସିଭ୍ କରିବାକୁ ଚାହୁଁଛନ୍ତି ଯେ ମୁଁ ଏଇଟା ଗ୍ରହଣ କରିବି। ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କ୍ଳାନ୍ତ ଅନୁଭବ କରିବେ କିମ୍ବା ମନ ଆପଣଙ୍କର କୌଣସି କାରଣରୁ ଟିକେ ଦବିଯିବ ଯେ ଯେଉଁଟା ମୋ ଦ୍ୱାରା ହେଇପାରିବନି, ତାହେଲେ ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଉପରେ ନିର୍ଭର କରିବା ଉଚିତ। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ସ୍ୱାସ୍ଥ୍ୟ ବି ଟିକେ କିଛି ଅସୁବିଧା ଦେଖା ଦେଇପାରେ, ଏମିତି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନୋନିବେଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କିନ୍ତୁ ବହୁତ ବଢ଼ିଆ କାର୍ଡ଼। ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଯଦି ରିଲେସନସିପ୍ ସୁଧାରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ପ୍ରୟାସ କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, କାହିଁକିନା ରିଲେସନସିପ୍ ପାଇଁ ଏ କାର୍ଡ଼ ହେଉଛି ଏକ ନମ୍ବର।
ଈଶ୍ୱରଙ୍କ ଆଶୀର୍ବାଦ ଆଜି ରହିବ। ପରିବାରରେ ହସ ଖୁସି ରହିବ। ଛାତ୍ରଛାତ୍ରୀମାନେ ଖୁସି ଖୁସିରେ ପାଠ ପଢ଼ାପଢ଼ି କରିବେ, କୌଣସି ଚିନ୍ତା ରହିବନି। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ଟିକିଏ ଦୁଃଖିତ ରହିବେ। ହୁଏତ ଆପଣଙ୍କର ଭାବୁଥିବା କାମ ହେଇପାରୁନି କିମ୍ବା ପ୍ରିୟ ଲୋକ ଆପଣଙ୍କ ପାଖରୁ ଦୂରେଇ ଯାଉଛି। ଆପଣ ସେଇ ଭୟ ବି ଆପଣଙ୍କ ମନରେ ଅଛି, ଯଦି ମୋର ଏ କାମଟା ନହେଲା ମୁଁ କ'ଣ କରିବି, ଯଦି ସେ ମୋ ଠାରୁ ଦୂରେଇ ଗଲା ମୁଁ କ'ଣ କରିବି, ଏମିତି ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଘର ପରିବାର ଭଲ ରହିବ। ଦାମ୍ପତ୍ୟ ଜୀବନ ବି ଟିକେ ଅବହେଳା ହେଇପାରେ। ଲଭ୍ ରିଲେସନରେ ଲଭ୍ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯିବାର ଭୟ ଆପଣଙ୍କୁ ରହିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।